ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗ ନେଇ ମଧ୍ୟ ଆରମ୍ଭ ହୋଇଛି ବିତର୍କ। ଏହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ପୁରୀ ଗଜପତି ଦିବ୍ୟସିଂହ ଦେବ ନିଜ ନିଜର ମତ ରଖିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ଶ୍ରୀମନ୍ଦିରରେ ପ୍ରବେଶ ସମ୍ପର୍କରେ ସନାତନ ଶାସ୍ତ୍ରୀୟ ମର୍ଯ୍ୟାଦା ଉଲ୍ଲଂଘନ ସ୍ୱୀକାରଯୋଗ୍ୟ ନୁହେଁ। ସେପରି ଗଜପତି କହିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାର ଏହା ଏକ ବୈଶିଷ୍ଟ୍ୟ ଯେ ଶାସ୍ତ୍ର ବିଧାନ ଓ ପରମ୍ପରା ଅନୁସାରେ ଶ୍ରୀମନ୍ଦିରର ଦୁଇଟି ମୁଖ୍ୟ ପର୍ବ ରଥଯାତ୍ରା ଓ ସ୍ନାନଯାତ୍ରାରେ ବିଗ୍ରହମାନେ ବିଶ୍ୱର ସମସ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ଶ୍ରୀମନ୍ଦିର ବାହାରକୁ ବିଜେ କରନ୍ତି। ଅଣହିନ୍ଦୁଙ୍କ ବର୍ଷବ୍ୟାପୀ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ମଧ୍ୟରେ ଶ୍ରୀ ଶ୍ରୀ ପତିତ ପାବନଙ୍କର ପ୍ରତିଷ୍ଠା ହୋଇଛି। ଶ୍ରୀମନ୍ଦିରର ରୀତିନୀତି ତଥା ପ୍ରଚଳିତ ପରମ୍ପରା ସମ୍ପର୍କରେ କୌଣସି ପ୍ରଶ୍ନ ଉପୁଜିଲେ ଶାସ୍ତ୍ରୀୟ ସିଦ୍ଧାନ୍ତ ନିମନ୍ତେ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତିମଣ୍ଡପ ପଣ୍ଡିତଙ୍କ ଉପଦେଶ ଗ୍ରହଣ କରାଯାଇଥାଏ। ଏହାଛଡ଼ା ଶ୍ରୀମନ୍ଦିର ପରମ୍ପରା ବିଷୟରେ ସେବକମାନଙ୍କର ମତାମତ ନିଆଯିବା ଆବଶ୍ୟକ। ଏ ପ୍ରସଙ୍ଗରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଭାବନାକୁ ମଧ୍ୟ ଦୃଷ୍ଟିରେ ରଖାଯିବା ବିଧେୟ। ଶାସ୍ତ୍ରୀୟ ବିଧାନ ଓ ପରମ୍ପରାକୁ ବାଦ ଦେଇ ଶ୍ରୀମନ୍ଦିରର କୌଣସି ରୀତିନୀତିକୁ ପରିବର୍ତ୍ତନ କରାଯିବା ସମୀଚୀନ ନୁହେଁ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥ। ମନୋଜ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପରେ ସାରା ରାଜ୍ୟରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭିତରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ଯେମିତି ବିଗତ ଦିନରେ ଦଳିତମାନେ ପ୍ରବେଶ କରିଥିଲେ ଶ୍ରୀମନ୍ଦିର ଭିତରେ, ସେମିତି ସେ ଯେମିତି ଅଧିକାର ମିଳିଥିଲା ସେମାନଙ୍କୁ, ସେମିତି ଅଣହିନ୍ଦୁଙ୍କୁ ମଧ୍ୟ ମନ୍ଦିର ପ୍ରବେଶ ଅଧିକାର ଭବିଷ୍ୟତରେ ମିଳିଯାଇପାରିବ କି? ଏହାକୁ ନେଇ ବିବାଦ ବିତର୍କ ଆରମ୍ଭ ହୋଇଛି। କିଏ ତାକୁ ସମର୍ଥନ କରୁଛନ୍ତି ତ କିଏ ବିରୋଧ କରୁଛନ୍ତି। ଆଜି ଶଙ୍କରାଚାର୍ଯ୍ୟଙ୍କ ତରଫରୁ ସ୍ପଷ୍ଟ ମତ ଏ ସମ୍ପର୍କରେ କ'ଣ ରଖାଯାଉଛି?
ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଓଡ଼ିଶା ବାହାରେ ଅଛନ୍ତି ଏବଂ ତାଙ୍କର ମତାମତ ସେ ଆଉ କିଛି ସମୟ ଭିତରେ ଦେବେ। କିନ୍ତୁ ଗୋଟେ ମୂଳ କଥା ଏଠି ରହୁଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ରାୟ, ସେଇଟା ଆମକୁ ଅସମ୍ପୂର୍ଣ୍ଣ ମନେ ହଉଛି। କାରଣ ଶ୍ରୀମନ୍ଦିର ବିଧି ବ୍ୟବସ୍ଥାରେ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ଏବଂ ମାର୍ଗଦର୍ଶନ ସର୍ବୋପରି। ଏ କଥାକୁ ବୋଧ ହୁଏ ମାନ୍ୟବର ସୁପ୍ରିମକୋର୍ଟ ଦେଖି ନାହାନ୍ତି ବା ବୁଝି ନାହାନ୍ତି, ଏଇଟା ମୋର ମନେ ହଉଛି। କାରଣ ଶ୍ରୀମନ୍ଦିରର ସତ୍ୱଲିପି ବା ପ୍ରଚଳିତ ପ୍ରତିଷ୍ଠିତ ପରମ୍ପରା ହଜାର ହଜାର ବର୍ଷର ଯଦି ଆମେ ଦେଖୁଛେ, ମହାପ୍ରଭୁଙ୍କର ପାତାଳୀ ଠାରୁ ଆରମ୍ଭ କରି ପ୍ରତିଷ୍ଠା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏ ସମସ୍ତ ପ୍ରସଙ୍ଗରେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କର ଧାର୍ମିକ ନିର୍ଣ୍ଣୟ ସର୍ବମାନ୍ୟ। ଏ କଥା ମୁଁ ଅତୀତ ଦିନରେ ଆମେ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଦେଖିସାରିଛୁ। ତେଣୁ ଏ ସମସ୍ତ ପ୍ରସଙ୍ଗରେ ବିଭିନ୍ନ ଲୋକଙ୍କ ଠାରୁ ମତ ନିଆଯିବା ପରେ ଶଙ୍କରାଚାର୍ଯ୍ୟଙ୍କୁ ବିଲକୁଲ ଅନ୍ଧାରରେ ରଖାଯାଇଛି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ କରାଯାଇନି। ଆମେ ଏଠି ଦୁଇଟା ବିଷୟ ରଖିବା ପାଇଁ ଚାହୁଁଛୁ। ଗୋଟିଏ ହେଲା, ଏ ମନ୍ଦିର କାହାର? ମନ୍ଦିର ଗଜପତି ମହାରାଜାଙ୍କର। ଆଜି ରାଜ୍ୟ ସରକାରଙ୍କର ହେଇଥାଇପାରେ, ନହେଲେ ମନ୍ଦିର ଚଳେଇଛନ୍ତି ଗଜପତି ରାଜା। ଏବଂ ଏ ମନ୍ଦିରର ବିଧି ବ୍ୟବସ୍ଥା ବା ଧାର୍ମିକ ବ୍ୟବସ୍ଥା ଏ ସମସ୍ତର ମୁଖ୍ୟ ହଉଛନ୍ତି, ମୁକ୍ତି ମଣ୍ଡପର ମୁଖ୍ୟ ହଉଛନ୍ତି ଶଙ୍କରାଚାର୍ଯ୍ୟ। ଏ ଦୁଇ ଜଣଙ୍କୁ ଯଦି ଆମେ ଅନ୍ଧାରରେ ରଖିବା, ତାଙ୍କର ପରାମର୍ଶ ନ ନବା, ତାହେଲେ ଶ୍ରୀମନ୍ଦିରକୁ ଆମେ କୋଉ ରୂପରେ ଦେଖିବା ପାଇଁ ଚାହୁଁଛୁ? ଏହା ତ ହେଇପାରେ ଆଗାମୀ ଦିନରେ ଆପଣ ଘୋଷଣା କରିଛନ୍ତି।
ନାଇଁ, ଗୋବର୍ଦ୍ଧନ ପୀଠ କଣ ଚାହେଁ ଯେ ପ୍ରକୃତରେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରିବା ଉଚିତ ନା ଅନୁଚିତ?
ଦେଖନ୍ତୁ, ଗୋବର୍ଦ୍ଧନ ପୀଠ କଣ ଚାହେଁ ଏ କଥା ତ ଆଜି ପର୍ଯ୍ୟନ୍ତ କେହି ପଚାରିଲେନି। ମାନ୍ୟବର ସୁପ୍ରିମକୋର୍ଟ ଏତେ ବଡ ଗୋଟେ ନିର୍ଣ୍ଣୟ ଦେଲେ ବା ଏତେ ବଡ ଗୋଟେ ପରାମର୍ଶ ଦେଲେ, ସେ ଉଚିତ ମନେ କଲେନି ଯେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନବା। ତେଣୁ ମୁଁ ଏଠି ଗୋଟିଏ କଥା ରଖିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ଗୋଟେ ସମିତି ଗଠନ କରିବା ପାଇଁ ଯାଉଛନ୍ତି ଏବଂ ରାଜ୍ୟ ସରକାର ସମିତି ଗଠନ କରିସାରିଛନ୍ତି।
ନାଇଁ, ଦେଖନ୍ତୁ ମନୋଜ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିମକୋର୍ଟ ମନ୍ଦିର ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ପୁରୀ ଜିଲ୍ଲା ଜଜଙ୍କୁ କହିଥିଲେ ଏବଂ ଜଜ୍ ଯେଉଁ ଅନୁସାରେ ପୁରୀରୁ ରେକମେଣ୍ଡେସନ ପଠାଇଛନ୍ତି ସେ ସମ୍ପର୍କରେ ହିଁ କେବଳ ବିଚାର କରିଛନ୍ତି ସୁପ୍ରିମକୋର୍ଟ। ହୁଏତ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ, ଗଜପତିଙ୍କ ସମ୍ପର୍କରେ ଏଇଠୁ କିଛି ସୁପାରିଶ ଯାଇନି, ତେଣୁ ସେ ସମ୍ପର୍କରେ ସୁପ୍ରିମକୋର୍ଟରେ ହିଁ କିଛି ଆଲୋଚନା ହେଇନି ବା ପ୍ରସଙ୍ଗ ଉଠିନି।
ସେୟା ବି ହେଇପାରେ, କିନ୍ତୁ ମୋର ଏଠି ଯଦି ଯାହା ବି ହେଇଛି ଏଇଟା ନିଶ୍ଚିତ ଭାବରେ ଅସମ୍ପୂର୍ଣ୍ଣ ହେଇଛି। ଏଇଟା ପ୍ରତ୍ୟେକ ଓଡ଼ିଆ ଏବଂ ଜଗନ୍ନାଥଙ୍କ ଉପରେ ଯୋଉମାନେ ଆସ୍ଥା ରଖୁଛନ୍ତି ସେମାନେ ବିଶ୍ୱାସ କରିବେ। ଏବଂ ମୋର ଅନୁରୋଧ ରହିବ ଯେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ସମିତି ଏବଂ କେନ୍ଦ୍ର ସରକାରଙ୍କ ସମିତି, ଯିଏକି ମାନ୍ୟବର ସୁପ୍ରିମକୋର୍ଟଙ୍କୁ ନିଜ ରିପୋର୍ଟ ପ୍ରଦାନ କରିବା ପାଇଁ ଯାଉଛନ୍ତି, ସେମାନେ ପ୍ରଥମେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଅନ୍ତୁ। କାରଣ ୟାକୁ ଯଦି ଆମେ ଗୋଟେ ହିନ୍ଦୁ ଧର୍ମର ବୈଦିକ ମନ୍ଦିର, ବେଦ ଶାସ୍ତ୍ର ଅନୁସାରେ ପରିଚାଳିତ ହେଉଥିବା ଦେବତା ବୋଲି ମାନୁଛେ, ସେଠି ଶଙ୍କରାଚାର୍ଯ୍ୟଙ୍କୁ ଆମେ ଅନ୍ଧାର ରଖିପାରିବାନି ବା ଉପେକ୍ଷା କରିପାରିବା ନାହିଁ।
ଆଉ ଗୋଟେ କଥାକୁ ଆପଣ ସ୍ୱୀକାର କରିବେ କି ଯେ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ତଥ୍ୟକୁ ନେଇ, ତତ୍ତ୍ୱକୁ ନେଇ, ମନ୍ଦିରକୁ ନେଇ ଆମର ଧୀରେ ଧୀରେ ବିବାଦ ଏତେ ବଢିବାରେ ଲାଗିଛି ଯେ ସତେ ଯେମିତି ଭକ୍ତି ଭାବନା ଗୌଣ ହେଇଯାଉଛି, ବିବାଦ ଏଠି ମୁଖ୍ୟ ପ୍ରସଙ୍ଗ ହେଇଯାଉଛି?
ନିଶ୍ଚିତ ଭାବରେ ଏହା ହିଁ ହବ। କାହିଁକି ଯେତେବେଳେ ରାଜା ମହାରାଜା ମାନେ ଶ୍ରୀମନ୍ଦିରକୁ ପରିଚାଳନା କରୁଥିଲେ, ସେମାନେ କହୁଥିଲେ ଆମେ ହଉଛୁ ମହାପ୍ରଭୁଙ୍କର ଜଣେ ରାଉତ ବା ସେବକ ଏବଂ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଏ ରାଜ୍ୟର ରାଜା, ଲୋକମାନଙ୍କର ରାଜା। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ନେଇଗଲେ ମନ୍ଦିରକୁ, ବିଧି ବ୍ୟବସ୍ଥା ଏବଂ ପରିଚାଳନାଗତ ସବୁ ଜିନିଷକୁ ନେଇଗଲେ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ଆସିଲେ, ସେମାନେ ଚିନ୍ତା କଲେ ଯେ ନାଇଁ, ଜଗନ୍ନାଥ ଗୋଟେ ମନ୍ଦିର, ଗୋଟେ ମ୍ୟୁଜିୟମ ବା ଗୋଟେ ଆପଣଙ୍କର ସଂଗ୍ରହାଳୟ ଭଳିଆ ଗୋଟେ ଜିନିଷ, ସରକାରୀ ବ୍ୟବସ୍ଥାରେ ଆମେ ଆଗକୁ ଚଲେଇବା ଏବଂ ସରକାର ହଉଛନ୍ତି ପ୍ରମୁଖ। ଯଦି ଜଗନ୍ନାଥଙ୍କୁ ଆମେ ଆଖି ଆଗରେ ରଖି ପୂର୍ବ ପରମ୍ପରା, ପୂର୍ବ ରାଜାମାନଙ୍କର ଯୋଉ ଭାବନା ଥିଲା, ସେଇ ଭାବନାରେ ଯଦି ଆମେ ବିଚାର କରିଥାନ୍ତେ, ବୋଧହୁଏ ଏଭଳିଆ ଗୋଟେ ବିଭ୍ରାଟ ହେଇନଥାନ୍ତା। ତେଣୁ ଆମେ ଯଦି ସବୁବେଳେ ପ୍ରଶାସନିକ ଚଷମାରେ ଏବଂ ପ୍ରଶାସନିକ ବିଧି ବ୍ୟବସ୍ଥାରେ ଶ୍ରୀମନ୍ଦିରକୁ ଚଳେଇବା ପାଇଁ ଚାହିଁବା, ଗତ 50-60 ବର୍ଷ ଯାହା ବିଭ୍ରାଟ ହେଇଛି।
ମନୋଜ ବାବୁ, ଆପଣଙ୍କ କଥା ଅନୁସାରେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଏତ କିଛି ସମୟ ପରେ ତାଙ୍କର ମନ୍ତବ୍ୟ ବା ବକ୍ତବ୍ୟ ଦେଇପାରନ୍ତି ଏ ପ୍ରସଙ୍ଗରେ, ବିବାଦୀୟ ପ୍ରସଙ୍ଗରେ। ତ ତାଙ୍କ ବକ୍ତବ୍ୟକୁ, ତାଙ୍କର ମତାମତକୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଉଛି ଏବଂ ତାଙ୍କ ମତାମତ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ ବୋଲି ଅନୁମାନ ମଧ୍ୟ କରାଯାଉଛି, ବିଚାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।